Hello friends, welcome to my channel Odia News World. ତେବେ ମୃତ୍ୟୁ ପରେ ନିଜ ପରିବାର ପାଇଁ ଲତା ମଙ୍ଗେଶକର କେତେ ଟଙ୍କା ଛାଡ଼ି ଦେଇଯାଇଛି ବା ତାଙ୍କର ସମ୍ପତ୍ତି କେତେ, ତାହା ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଭାରତ ରତ୍ନ ଲତା ମଙ୍ଗେଶକର ଆଜି ଆମ ଗହଣରେ ନାହାନ୍ତି। ତେବେ କିଛି ସମୟ ହେବ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଓ ସୋସିଆଲ ମିଡ଼ିଆରେ କେବଳ ଗୋଟିଏ ଖବର ଆସୁଥିଲା କି ଲତା ମଙ୍ଗେଶକର ଏ ଦୁନିଆରେ ନାହାନ୍ତି। ତେବେ ଲତା ମଙ୍ଗେଶକର 93 ବର୍ଷ ବୟସରେ ସେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତେବେ ବଲିଉଡ ଇଣ୍ଡଷ୍ଟ୍ରିରେ ସେ ଅନେକ ସୁପରହିଟ୍ ଗୀତ ଗାଇ ସେ ବର୍ତ୍ତମାନ ସୁନାମ ଅର୍ଜନ କରିଛନ୍ତି ଓ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ତେବେ ଆପଣମାନେ ଜାଣିଥିବେ କି ଗତ ମାସ ଜାନୁଆରୀ 8 ତାରିଖରେ ଲତା କରୋନା ମହାମାରୀରେ ଚିହ୍ନଟ ହୋଇଥିଲେ ଓ ତାଙ୍କ ଚିକିତ୍ସା ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ହେଉଥିଲା। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ଅବସ୍ଥା ଗୁରୁତର ହେବାରୁ ସେ ଗତ କିଛି ଦିନ ହେବ ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି। ତେବେ ଲତା ଯିବା ପରେ ସାରା ଭାରତବର୍ଷରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି। ତେବେ ସମସ୍ତ ଲୋକ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଆଜି ଆମେ ଭିଡ଼ିଓରେ ଜାଣିବା କି ଲତା ମଙ୍ଗେଶକର ସମ୍ପତ୍ତି ବିଷୟରେ। ତେବେ 1929 ମସିହା ସେପ୍ଟେମ୍ବର 18 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଏବଂ ଲତାଙ୍କ ଜନ୍ମ ଏକ ମଧ୍ୟମ ବର୍ଗ ପରିବାରରେ ହୋଇଥିଲା। ତାଙ୍କର ପିତା ଥିଲେ ମହାନ ମରାଠୀ ସଙ୍ଗୀତକାର ଦୀନନାଥ ମଙ୍ଗେଶକର। ତେବେ ଲତାଙ୍କୁ ପ୍ରଥମେ ହେମା ନାମ ଦିଆଯାଇଥିଲା, ହେଲେ ତାଙ୍କ ପିତା ପରେ ତାଙ୍କ ନାମ ବଦଳାଇ ଲତା ଦେଇଥିଲେ। ତେବେ ମାତ୍ର 13 ବର୍ଷ ବୟସରେ ଲତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏହାପରେ ଲତାଙ୍କ ଉପରେ ପରିବାରର ସମସ୍ତ ଦାୟିତ୍ୱ ଆସିଯାଇଥିଲା। ତେବେ ସେ ନିଜ ଜୀବନରେ ବହୁତ କଷ୍ଟ ଓ ସଂଘର୍ଷ କରି ସଫଳତା ପାଇଥିଲେ। ତେବେ ଲତା ମଙ୍ଗେଶକର ନିଜ କ୍ୟାରିୟରରେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ତେବେ ସେ ଅନେକ ଦିଗ୍ଗଜ ଗାୟକଙ୍କ ସହ ମଧ୍ୟ କାମ କରିଛନ୍ତି। ତେବେ ଲତାଙ୍କର ସମ୍ପତ୍ତି ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ମିଡ଼ିଆର ରିପୋର୍ଟ ଅନୁସାରେ ଲତା ମଙ୍ଗେଶକରଙ୍କ ପାଖରେ 400 କୋଟି ଟଙ୍କାର ସମ୍ପତ୍ତି ରହିଛି। ଆଉ ଫ୍ରେଣ୍ଡସ୍, ଏହି ସମ୍ପତ୍ତିର ମାଲିକ ହେଉଛନ୍ତି କେବଳ ଲତା, କାରଣ ସେ ବିବାହ କରିନଥିଲେ। ତେବେ ଦକ୍ଷିଣ ମୁମ୍ବାଇର ପେଡର ରୋଡ ସ୍ଥିତ ପ୍ରଭୁକୁଞ୍ଜ ବିଲ୍ଡିଂରେ ଲତା ମଙ୍ଗେଶକର ରହୁଥିଲେ। ତେବେ ଏତେ ବଡ଼ ସେଲିବ୍ରିଟି ହୋଇଥିଲେ ମଧ୍ୟ ସେ ଏକ ସାଧାରଣ ଜୀବନ ଅତିବାହିତ କରିବା ପାଇଁ ପସନ୍ଦ କରୁଥିଲେ। ଆପଣମାନଙ୍କୁ ଲତା ମଙ୍ଗେଶକର ଗୀତ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।